ବିଦ୍ୟା ପ୍ରଦାୟିନୀ ମାତା ଗୋ ମରାଳ ବାହିନୀ, ତବ ପାଦ ତଳେ ମାତା ଗୋ କରୁଅଛି ଦଇନି। କରୁଣା ପସରା ମେଲି ମା ଦିଅ ଏ ଧରା ତଳେ, ଜ୍ଞାନ ପୂର୍ଣ୍ଣ ହେଉ ଏ ଧରା ମାତା ତୋ କୃପା ବଳେ। ଶରଣାଗତ ଦାୟିନୀ ମା ତୋର ବୀଣା ହସ୍ତରେ, ନୀଳ ପାରାବତ ଭ୍ରମୁ ମା ବସି ହଂସ ପୃଷ୍ଠରେ। ମାଘ ଶୁକ୍ଳ ପକ୍ଷ ପଞ୍ଚମୀ ଦିନ ଏହି ଧରାରେ, ଧରା ପୃଷ୍ଠେ ପୂଜା ପାଉଛୁ ମାତା ଶ୍ରୀ ପଞ୍ଚମୀରେ। ଆଜ ଦିନ ଛାତ୍ର ଗଣ ମା ଧରି ଭକ୍ତି ଅଞ୍ଜଳି, ଜ୍ଞାନ ପ୍ରାପ୍ତି ପାଇଁ ମାତା ଗୋ ପାଦେ କରନ୍ତି ଅଳି। ଯିଏ ଯେତେବେଳେ ଡାକିଛି ମାତା ଭକ୍ତି ଅନ୍ତରେ, ତୋର କୃପା ମାତ ପାଇଛି ଏହି ଧରା ଧାମରେ। ମୂର୍ଖ କାଳିଦାସ ଡାକିଲା ମାତା କାଶୀ ଧାମରେ, ବିଶ୍ୱକବି ସେ ତ ହୋଇଲା ଏହି ଧରା ପୃଷ୍ଠରେ। ଅସ୍ତି କସ୍ତି ବାର ବିଶେଷ ଏହି ତିନୋଟି ଶବ୍ଦ, ଏ ଶବ୍ଦେ କି ବାକ୍ୟ ରଚିଲା ବିଶ୍ୱ ହୋଇଲା ସ୍ତବ୍ଧ। ଭକ୍ତ ସିଦ୍ଧେଶ୍ୱର ଡାକିଲା ଝଙ୍କଡ଼ର ଗ୍ରାମରେ, ଡାକ ଶୁଣି ମାତା ବସିଲୁ ଯାଇ ତାର କଣ୍ଠରେ। ତୋ ଭକ୍ତିରେ ବୁଡ଼ି ରହିଲା କିଛି ଜାଣଇ ନାହିଁ, ମହାଭାରତ ସେ ଲେଖିଲା ପଦ ଦେଲୁ ତୁ କହି। ରତ୍ନ ବିଭୂଷିତା ମାତା ଗୋ ତୋର କର୍ଣ୍ଣେ କୁଣ୍ଡଳ, ଶୁଭ୍ର ବସ୍ତ୍ର ପରିହିତା ମା ଗଳେ ମୁକୁତା ମାଳ।
ତୋ ପାଦେ ଦଇନି କରୁଛି ମାତା ଭକ୍ତି ଅନ୍ତରେ, ସବୁ ଦୋଷ କ୍ଷମା କରି ମା ନିଅ ଜ୍ଞାନ ପଥରେ। ସବୁ ଦୋଷ କ୍ଷମା କରି ମା ନିଅ ଜ୍ଞାନ ପଥରେ, ନିଅ ଜ୍ଞାନ ପଥରେ।